Good morning. Welcome to SK Education Track. ନବମ ଶ୍ରେଣୀ ଜୀବବିଜ୍ଞାନ ବିଷୟରେ ଯେଉଁ ପୁସ୍ତକ ନବମ ଶ୍ରେଣୀରେ ପଢ଼ୁଥିବା ଭାଇ ଭଉଣୀମାନଙ୍କ ପାଇଁ ସଂଯୋଗ କରାଯାଇଛି, ସେହି ବିଷୟରେ ଆମେ କିଛି ଆପଣଙ୍କୁ ସୂଚନା ଦେବୁ। ସୂଚନାର ଟପିକ୍ ରହିଛି how to operate the text book. Text ବୁକ୍କୁ ଆମେ କିପରି ଅପରେସନ୍ କରିବା ସେ ବିଷୟରେ ଆମେ ଆଜି ସଂକ୍ଷେପରେ ଆପଣଙ୍କୁ ଅନେକ ସୂଚନା ପ୍ରଦାନ କରୁଛୁ। ପ୍ରଥମେ ଆପଣ ଦେଖିନିଅନ୍ତୁ ବହିର ପ୍ରଥମ ବା କଭର ଉପରେ ରହିଥିବା ଚିତ୍ର। ଏହି ଚିତ୍ର ହିଁ ଆମକୁ ଅନେକ ଚରିତ୍ର ତିଆରି କରିବା ପାଇଁ ଯଥେଷ୍ଟ। ପ୍ରକାଶକ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ବହିର ପ୍ରଥମ ପେଜ୍ ବା କଭରରୁ ଆମେ ଆମ ମନକୁ ଏପରି ଭାବରେ କଭର କରିବା, ଏ ବହି ଆମ ପାଇଁ କିପରି ସହଜ ହେବ ସେ ବିଷୟରେ ଆମେ ଆଜି ଆପଣଙ୍କୁ ଏକ ଅଡ଼ିଓ ଲେକ୍ଚରିଂ ବା ମୋଟିଭେସନ୍ ପ୍ରେଜେଣ୍ଟେସନ୍ କରୁଛୁ। ଏହା ଥିଲା ବହିର କଭରରେ ଥିବା ଇନଫର୍ମେସନ୍। ଏହାପରେ ଆମେ ଏହି ବହିର ସେକେଣ୍ଡ ପେଜ୍କୁ ଯିବା ବା କ'ଣ ସବୁ ରହିଛି ସନ୍ଦେଶ, ଆମେ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ନେଇଯାଉଛୁ ଆପଣଙ୍କୁ ବହିର ସେକେଣ୍ଡ ପେଜ୍କୁ। ସେକେଣ୍ଡ ପେଜ୍ରେ କ'ଣ ସବୁ ରହିଛି? ମୁଖବନ୍ଧ ଆପଣ ଦେଖିପାରୁଛନ୍ତି କ'ଣ ସବୁ ଲେଖାଯାଇଛି, ଆମେ ପଢ଼ି ଶୁଣାଉଛୁ ଆପଣଙ୍କୁ। ସ୍ୱଚ୍ଛନ୍ଦ ଜୀବନ ଧାରଣ ନିମିତ୍ତ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଏକାନ୍ତ ଅପରିହାର୍ଯ୍ୟ। ବିଜ୍ଞାନର ଅଭିବୃଦ୍ଧି ଦୃଷ୍ଟିରେ ରଖି ଆମ ଦେଶର ଜାତୀୟ ପାଠ୍ୟକ୍ରମ ଆଧାର 2005 ପ୍ରସ୍ତୁତ ହୋଇଛି। ଏଥିରେ ଶିକ୍ଷଣକୁ ବିଦ୍ୟାର୍ଥୀ କେନ୍ଦ୍ରିକ କରିବାକୁ ଗୁରୁତ୍ୱ ଆରୋପ କରାଯାଇଛି। ଆପଣ ଦେଖିପାରୁଛନ୍ତି ଏ ଯେଉଁ ଥାର୍ଡ଼ ସେଣ୍ଟେନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଥିରେ ଶିକ୍ଷଣକୁ ବିଦ୍ୟାର୍ଥୀ କେନ୍ଦ୍ରିକ କରିବାକୁ ଗୁରୁତ୍ୱ ଆରୋପ ରହିଛି। ବହୁତ ଗୁରୁତ୍ୱପୂର୍ଣ୍ଣ ପେଜ୍ ଆମେ ଆପଣଙ୍କୁ ଦେଖାଉଛୁ। ଏହାପରେ ଆମେ ନେକ୍ସଟ ପାରା ପଢ଼ିବା। ବିଦ୍ୟାର୍ଥୀମାନଙ୍କ ଜ୍ଞାନକୁ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନକରି ବିଦ୍ୟାଳୟର ବାହ୍ୟ ଜୀବନ ସହ ସମ୍ପୃକ୍ତ କରିବା ଏବଂ ବର୍ତ୍ତମାନର ଘୋଷା ପଦ୍ଧତିରୁ ଶିକ୍ଷଣକୁ ମୁକ୍ତ କରିବା ଅଭିପ୍ରାୟରେ ଜାତୀୟ ଶିକ୍ଷା ଗବେଷଣା ଓ ତାଲିମ ପରିଷଦ NCERT ବିଦ୍ୟାଳୟ ସ୍ତରର ପାଠ୍ୟକ୍ରମକୁ ପରିବର୍ତ୍ତନ କରି ପୁସ୍ତକ ପ୍ରଣୟନ କରିଛନ୍ତି। ଆମ ରାଜ୍ୟର ବିଦ୍ୟାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ନବମ ଓ ଦଶମ ଶ୍ରେଣୀ ପାଇଁ ନୂତନ ପାଠ୍ୟକ୍ରମ ପ୍ରସ୍ତୁତ କରି 2011ରୁ ପ୍ରଚଳନ କରିଛନ୍ତି। ଉକ୍ତ ପାଠ୍ୟକ୍ରମ ଆଧାରରେ ନବମ ଶ୍ରେଣୀର ନୂତନ ପୁସ୍ତକଟି ଜୀବବିଜ୍ଞାନ ରୂପେ ପ୍ରଣୟନ ହୋଇଛି। ବିଦ୍ୟାର୍ଥୀଙ୍କର ବୈଜ୍ଞାନିକ ମନୋବୃତ୍ତି, ଜିଜ୍ଞାସା, ସୃଜନଶୀଳତା ବୃଦ୍ଧି ପାଇଁ ତୁମ ପାଇଁ କାମ, ଆକ୍ଟିଭିଟିଜ୍, ଚିତ୍ର ସାରଣୀ ଓ ପ୍ରଶ୍ନଗୁଡ଼ିକ ସଂଯୋଜିତ ହୋଇଛି। ଅଧ୍ୟାୟ ଶେଷରେ ଆମେ କ'ଣ ଶିଖିଲେ ରଖାଯାଇଛି। ମଧ୍ୟଭାଗରେ ଅଧିକ ତଥ୍ୟ, ତୁମେ ଜାଣିଛ କି, ଆଉ କ'ଣ କରିହେବ ଶିରୋନାମାରେ ରହିଛି। ଏହି ପୁସ୍ତକ ପ୍ରସ୍ତୁତିରେ ସହଯୋଗ କରିଥିବା ବିଜ୍ଞ ଲେଖକ ମଣ୍ଡଳୀ, ସମୀକ୍ଷକ, ସିଲାବସ୍ କମିଟି ସଦସ୍ୟ ବୃନ୍ଦ ଏବଂ ସଂଯୋଜକଙ୍କୁ ପରିଷଦ ତରଫରୁ ଧନ୍ୟବାଦ ଦେଉଛୁ। ଏହା ତ ଆମେ ପଢ଼ିବା ନାହିଁ, ଆମେ ଆପଣଙ୍କୁ ଯାହା ଦେଖି କହୁଛୁ, ଆପଣ ବି ଏହା ପଢ଼ିପାରିବେ। ଏହା ଯାହା ଲେଖାଯାଇଛି ଆମେ ତାହା ପଢ଼ିଲୁ, କିନ୍ତୁ ଫାର୍ଷ୍ଟ ପାରା, ସେକେଣ୍ଡ ପାରା ଆଉ ଥାର୍ଡ଼ ପାରାର ଦୁଇ ତିନୋଟି ସେଣ୍ଟେନ୍ସରେ ରହିଛି ଅନେକ ସମ୍ଭାବନାର ସୂଚନା, ଆପଣ ଦେଖିପାରୁଛନ୍ତି। ଏ ହେଉଛି ଯେଉଁ ଉଦ୍ଦେଶ୍ୟ, ମୁଖବନ୍ଧ ଯାହାକୁ ଆମେ କହିପାରିବା, ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଯେ ଆମେ ଆଉଥରେ ଦେଖିବା ବର୍ତ୍ତମାନ। ଏଥିରେ ଶିକ୍ଷଣକୁ ବିଦ୍ୟାର୍ଥୀ କେନ୍ଦ୍ରିକ କରିବାକୁ ଗୁରୁତ୍ୱ ଆରୋପ କରାଯାଇଛି। ତେଣୁ ବିଦ୍ୟାର୍ଥୀ କେନ୍ଦ୍ରିକ ବା ଚିଲଡ୍ରେନ୍ ସେଣ୍ଟର୍ଡ ଏଜୁକେସନ୍, ଏହାକୁ ଆମେ କେତେ ଆକ୍ଟିଭେସନ୍ କରୁଛୁ ତାହା ହିଁ ବଡ଼ ଚ୍ୟାଲେଞ୍ଜ ରହୁଛି ବର୍ତ୍ତମାନ ସୋସାଇଟିରେ। ତେଣୁ ଏ ମୁଖବନ୍ଧ ହିଁ ଆମକୁ ଆମ ସ୍ତୁଡେଣ୍ଟମାନଙ୍କୁ ଆମେ କିପରି ଭାବରେ ନିୟନ୍ତ୍ରଣ କରିବା, କିପରି ଭାବରେ ଶିକ୍ଷା ଦେବା, ଏହି ମୁଖବନ୍ଧ ହିଁ ଆମକୁ ବନ୍ଧନ ତିଆରି କରୁଛି। ତେଣୁ ଆଶା ରଖୁଛୁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ପେଡାଗୋଜିକାଲି ଇନପୁଟ୍ ଆଉଟପୁଟ୍ ଆମେ ପ୍ରେଜେଣ୍ଟ କରୁଛୁ, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏହାପରେ ଆମେ ଦେଖିବା ସେକେଣ୍ଡ ପେଜ୍ରେ କ'ଣ ରହିଛି, ଯାହାକୁ ଆମେ କହିପାରିବା ଭୂମିକା ବିଷୟରେ। ବର୍ତ୍ତମାନ ଆମେ ଦେଖିବା ବର୍ତ୍ତମାନ ଭୂମିକା କ'ଣ ରହିଛି। ଭୂମିକା ବିଷୟରେ ଆମେ ଆଲୋଚନା କରିବା ଯେ କ'ଣ ରହିଛି, ଆପଣ ଦେଖିପାରୁଛନ୍ତି। ନୂତନ ଭାବରେ ପ୍ରକାଶିତ ନବମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଜୀବବିଜ୍ଞାନ ପୁସ୍ତକଟି 6ଟି ଅଧ୍ୟାୟ ରହିଛି। କ୍ଲିଅର? ପ୍ରତ୍ୟେକ ଅଧ୍ୟାୟରେ ଆବଶ୍ୟକ ଅନୁଯାୟୀ ଚିତ୍ର ସାରଣୀ, ତୁମ ପାଇଁ କାମ, ପରୀକ୍ଷା ଇତ୍ୟାଦି ରହିଛି। ଏହା ବିଦ୍ୟାର୍ଥୀମାନଙ୍କୁ ପ୍ରଶ୍ନ ପଚାରିବା କୌଶଳ ଏବଂ ସମସ୍ୟା ସମାଧାନ ସହାୟକ ହେବ। ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଆପଣଙ୍କୁ ଦେଖାଉଛୁ। ତେଣୁ କ'ଣ ଲେଖାଯାଇଛି ବୁଝିବାକୁ ପଡ଼ିବ। ଉପଯୁକ୍ତ ସ୍ଥଳରେ ବାକ୍ସ ମଧ୍ୟରେ ଅଧିକ ସୂଚନା ସାରାଂଶ ଆକାରରେ ଦିଆଯାଇଛି। ପ୍ରତ୍ୟେକ ଅଧ୍ୟାୟରେ ବିଦ୍ୟାର୍ଥୀଙ୍କ ଅଭ୍ୟାସ ପାଇଁ କେତେକ କାର୍ଯ୍ୟ ରହିଛି। ସେ ସମସ୍ତଙ୍କୁ ବା ଆମେ ଯାହା କହିପାରିବା, ସେ ସମସ୍ତଙ୍କୁ ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ସାହାଯ୍ୟ ନେଇ ଅଭ୍ୟାସ କଲେ ବିଷୟବସ୍ତୁ ସହଜ ଓ ବୋଧଗମ୍ୟ ହୋଇପାରିବ। ଶିକ୍ଷକମାନେ ପୁସ୍ତକରେ ଥିବା କାର୍ଯ୍ୟ ବ୍ୟତୀତ ନିଜସ୍ୱ, ଏ ଗୁରୁତ୍ୱପୂର୍ଣ୍ଣ ସେଣ୍ଟେନ୍ସ ଲେଖାଯାଇଛି, ଶିକ୍ଷକମାନେ ପୁସ୍ତକରେ ଥିବା କାର୍ଯ୍ୟ ବ୍ୟତୀତ ନିଜସ୍ୱ ଅନ୍ୟ ପ୍ରକାର କାର୍ଯ୍ୟ, ଅର୍ଥାତ୍ ଆକ୍ଟିଭିଟି ମଧ୍ୟ ସ୍ତୁଡେଣ୍ଟମାନଙ୍କୁ କରିବା ପାଇଁ ଦେଇପାରିବେ। ପ୍ରତ୍ୟେକ ଅଧ୍ୟାୟ ଶେଷରେ ବସ୍ତୁନିଷ୍ଠ କ୍ଷୁଦ୍ର ଅତି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ସହ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସଂଯୋଜିତ କରାଯାଇଛି। ଅନେକ ଇଂରାଜୀ ଶବ୍ଦକୁ ଓଡ଼ିଆ ଲିପିରେ ଲେଖାଯାଇଛି। ଏହାର ଆଭିମୁଖ୍ୟ ହେଲା ବିଦ୍ୟାର୍ଥୀମାନେ ଭବିଷ୍ୟତରେ ଉଚ୍ଚ ଶ୍ରେଣୀରେ ସେହି ଶବ୍ଦ ବ୍ୟବହାର କଲାବେଳେ ସହଜ ଓ ବୋଧଗମ୍ୟ ହେବ। ଏଇ ସେଣ୍ଟେନ୍ସଟି ଆମେ ଆଉଥରେ ପଢ଼ୁଛୁ, ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁମାନେ +2 ସାଇନ୍ସ ପଢ଼ୁଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ସୂଚନା ରହିଛି, ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନେକ ଇଂରାଜୀ ଶବ୍ଦକୁ ଓଡ଼ିଆ ଲିପିରେ ଲେଖାଯାଇଛି। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଦ୍ୟାର୍ଥୀମାନେ ଭବିଷ୍ୟତରେ ଉଚ୍ଚ ଶ୍ରେଣୀରେ ସେହି ଶବ୍ଦ ବ୍ୟବହାର କଲାବେଳେ ସହଜ ବୋଧଗମ୍ୟ ହେବ। ତେଣୁ ଯେଉଁ ଭାଇ ଭଉଣୀମାନେ +2 ବର୍ତ୍ତମାନ ପଢ଼ୁଛନ୍ତି, ସେମାନେ ନାଇନ୍ଥ ଏବଂ ଟେନ୍ଥର ସାଇନ୍ସ ବା ବାୟୋଲୋଜି କିମ୍ବା ଫିଜିକାଲ ସାଇନ୍ସ ଯଦି ଫଣ୍ଡାମେଣ୍ଟାଲ କ୍ଲିୟର କରିଥିବେ, +2 ସାଇନ୍ସ ପାଇଁ ଡିଫିକଲ୍ଟ ହେବ ନାହିଁ। ଏହା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅନୁଭବ କରାଯାଉଛି। ତେଣୁ ବର୍ତ୍ତମାନ ଆମେ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ଅନୁରୋଧ, କୌଣସି ତଥ୍ୟ ଛାଡ଼ି ଯାଇଥିଲେ କିମ୍ବା ଅନିଚ୍ଛାକୃତ ଭାବେ ଯଦି କିଛି ତ୍ରୁଟି ଥିବ, ତାହା ନିହାତି ଭାବରେ ଅଥରିଟିଙ୍କୁ ଜଣାଇବା ପାଇଁ ରିକ୍ୱେଷ୍ଟ ରଖାଯାଇଛି। ତେଣୁ ଆମେ ସମସ୍ତେ ସହଯୋଗିତା, ସମସ୍ତେ ସହଯୋଗ ଦ୍ୱାରା ଗୋଟିଏ ରାଷ୍ଟ୍ରର ବିକାଶ ହୋଇଥାଏ, ଯାହା ଶିକ୍ଷା ଦ୍ୱାରା ସମ୍ଭବ ହୋଇଥାଏ। ତେଣୁ ଆମେ ବର୍ତ୍ତମାନ ଆଜିର ଏହି କାର୍ଯ୍ୟକ୍ରମ ଏଠି ସମାପ୍ତ କରୁଛୁ। ବିଭିନ୍ନ ଦିଗ ବିଷୟରେ ଆଲୋଚନା କରାଗଲା। ଯାହା ଆପଣଙ୍କୁ ଅନୁଭବ ହେଉଛି, ମତାମତ ଦେବା ପାଇଁ ଭୁଲିବେ ନାହିଁ। Thanks for watching this program by SK Education Track.